ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଅଜବ ଏହି ସମ୍ପର୍କ ବିନା ବିଶ୍ୱାସରେ ତିଷ୍ଠେ ନାହିଁ ଆଉ ବିନା ଧୋକାରେ ଶେଷ ହୁଏ ନାହିଁ। ସିଏ ଭିତରୁ ଶକ୍ତିଶାଳୀ ହୋଇଥାନ୍ତି ଯିଏ ଅତି ଦୁଃଖରେ ହସି ପାରନ୍ତି ଆଉ ଅତି ଆନନ୍ଦ ସମୟରେ ନିଜକୁ ସମ୍ଭାଳିବା ଜାଣନ୍ତି। ପ୍ରେମ ଯଦି ସଚ୍ଚା ହୋଇଥାଏ, ଯେତେ ଝଗଡ଼ା ହେଲେ ବି ଭାଙ୍ଗେ ନାହିଁ। ଆଉ ଯଦି ପ୍ରେମରେ ସ୍ୱାର୍ଥ ଲୁଚିକି ରହିଥାଏ, ଯେତେ ଭଲ ପାଇବା ଦେଖେଇଲେ ବି ଦିନେ ନା ଦିନେ ଭାଙ୍ଗି ଯାଇଥାଏ। ମିଛ କହି ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ ହୋଇଥାଏ, କାରଣ ସମ୍ପର୍କ ଆଉଥରେ ଗଢ଼ିହେବ, ହେଲେ ବିଶ୍ୱାସ ନୁହେଁ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କର ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ଆଉ କାହା ହାତ ସହଜରେ ଧରିନିଏ। ପ୍ରେମ ତାହା ନୁହଁ କେବଳ କାହାକୁ ପାଇ ଖୁସି ହେଇଯିବା। ପ୍ରେମ ତ ତାହା ବି ହୋଇଥାଏ ଯେଉଁଠି ମିଳିବାର ଆଶା ବି ନଥାଏ, ତଥାପି ପାଇବାର ଅପେକ୍ଷା ଥାଏ। ଏଇ ଦୁନିଆ ବହୁତ ଖରାପ। ଏଠି କାହାକୁ ଭଲ ପାଇବା ଦିଅ, ସେ ତୁମକୁ ଘୃଣା କରିବ। ଏଠି କାହାକୁ ଅଧିକ ଭଲ ପାଇବା ଦିଅ, ସେ ତୁମକୁ ବୋକା ବୋଲି ପରିଚୟ ଦେବ। ସଫଳ ସେ ହୋଇଥାଏ ଯିଏ ନିଜ ଶତ୍ରୁ ଉପରେ ନୁହେଁ, ନିଜ ଇଚ୍ଛା ଉପରେ ବିଜୟ ହାସଲ କରିଥାଏ। ଯାହା ନିଜ ପାଖରେ ଅଛି ତାକୁ ଗୁରୁତ୍ୱ ଦିଅ। ଲୋକ ଭଲ ଖୋଜି ଖୋଜି ପ୍ରାୟତଃ ଅତି ଭଲକୁ ହରେଇ ଦିଅନ୍ତି। ଯିଏ ମୋ ଚିତ୍କାର ଆଉ ଲୁହକୁ ବୁଝିପାରୁନାହାନ୍ତି ଆଉ ମୁଁ ବୋକା, ଆଶା ରଖିଛି କି ସିଏ ମୋ ନୀରବତାକୁ ବୁଝିବେ। ଏକତରଫା ପ୍ରେମ କ'ଣ, ଯେଉଁଠି ମିଳିବାର ଆଶା ବି ନଥାଏ, ତଥାପି ଅପେକ୍ଷା ଥାଏ। ଆଉ ଯଦି ପ୍ରେମ ଆଉ କାହାର ହୋଇଯାଏ, ତଥାପି ତା'ର ଖୁସିରେ ନିଜର ଖୁସି ଭାବିବା। ଯାହାର ହୃଦୟ ସଫା ଥାଏ, ସେ ପଛେ ଝଗଡ଼ା ସବୁଦିନ କରୁ, ହେଲେ କେବେ ଛାଡ଼ିକି ଯିବନି। ଯଦି ତୁମକୁ କେଉଁ ଝିଅ ସଚ୍ଚା ପ୍ରେମ କରିବ, ତେବେ ତୁମକୁ କେବଳ ଗୋଟିଏ ଜିନିଷ ମାଗିବ, ସମୟ। ପ୍ରେମ ଏମିତି ହୋଇଯାଏ, ଭାବିଚିନ୍ତିକି କରାଯାଏ ନାହିଁ, କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ, ହୃଦୟକୁ ଭାଙ୍ଗି ଦିଆଯାଇଥାଏ। ବିଶ୍ୱାସ ଭାଙ୍ଗୁଥିବା, ଧୋକା ଦେଉଥିବା ମଣିଷ ଏକଥା ଜାଣିନଥାଏ, ଯାହା ଦିଆଯାଏ ତାହା ଫେରିକି ଆସେ, ତାହା ସମ୍ମାନ ହେଉଥାଉ କି ଅପମାନ। ମଣିଷ ସହିବାର ସୀମା ଟପିଲେ ଏବଂ ବୁଝିବା ମଣିଷ ଅବୁଝା ହେବାକୁ ଲାଗିଲେ ସମ୍ପର୍କ ଧୀରେ ଧୀରେ ଶେଷ ହୋଇଯାଏ। ସମ୍ପର୍କର ଦ୍ୱାହି ଦେଇ କିଛି ମଣିଷ ଏପରି ପରିସ୍ଥିତିରେ ଆମକୁ ଛିଡ଼ା କରିଦିଅନ୍ତି କି ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଦୁଇଟି ସମୟ ମୋତେ ବହୁତ ଭଲ ଲାଗିଥାଏ। ପ୍ରଥମ, ଯେତେବେଳେ ମୁଁ ତୁମ ସହ କଥା ହୁଏ। ଦ୍ୱିତୀୟ, ଯେତେବେଳେ ମୁଁ ତୁମ ବିଷୟରେ ନିଜ ସହ କଥା ହୁଏ। ସେହି ମଣିଷ ଆପଣଙ୍କୁ ବହୁତ ପ୍ରେମ କରିଥାଏ ଯିଏ ଆପଣଙ୍କ ସହିତ ଛୋଟ ଛୋଟ କଥାରେ ଝଗଡ଼ା ଲାଗୁଥାଏ। ଯିଏ ଆପଣଙ୍କ ଖୁସିରେ ନିଜର ଦୁଃଖ ଭୁଲିଯାଏ, ସେହି ମଣିଷଠାରୁ ଅଧିକ ଆଉ କେହି ଆପଣଙ୍କୁ ପ୍ରେମ କରିପାରିବନି। ଭାଗ୍ୟ ଆଉ ହୃଦୟ ଭିତରେ କେବେ ଭଲ ସମ୍ପର୍କ ହୋଇପାରେନି। ଯାହା ହୃଦୟ ଚାହେଁ ତାହା କେବେ ଭାଗ୍ୟରେ ନଥାଏ, ଆଉ ଯାହା ଭାଗ୍ୟରେ ଥାଏ ତାହା ହୃଦୟକୁ ପସନ୍ଦ ଆସିନଥାଏ। ଯେବେ ତୁମେ କାହାକୁ ନିଜଠୁ ଅଧିକ ଭଲ ପାଅ, ସେତେବେଳେ ତୁମେ ତା ନଜରରେ ଏତେ ଶସ୍ତା ହୋଇଯାଅ ଯେ ମାଗଣାରେ ମିଳୁଥିବା ଜିନିଷ ପରି ଲାଗ। ଜୀବନରେ ଦୁଇଜଣ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବା ଚେଷ୍ଟା କରନ୍ତୁ, ବ୍ୟସ୍ତ ରହୁଥିବା ଲୋକ ଆଉ ଗର୍ବ କରୁଥିବା ଲୋକ। କାହିଁକି ନା ବ୍ୟସ୍ତ ରହୁଥିବା ଲୋକ ନିଜ ଇଚ୍ଛା ଅନୁସାରେ କଥା ହେବେ, ଆଉ ଗର୍ବ କରୁଥିବା ଲୋକେ ନିଜ ଆବଶ୍ୟକତା ଅନୁସାରେ କଥା ହେବେ। ମୋ ଉପରେ କ'ଣ ଭରସା ନାହିଁ, ଏଇ କଥା କହି କେଜାଣି କେତେ ଲୋକ ଧୋକା ଦେଇଯାଆନ୍ତି। ମୋତେ ଲାଗୁଛି ସେହି ଆଶା ହିଁ ହୋଇଥାଏ ଦୁଃଖର କାରଣ। ନହେଲେ ସ୍ୱପ୍ନ ଦେଖିବା କ'ଣ ଏତେ ବଡ଼ ଅପରାଧ? ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ଦରକାର ନାହିଁ, ବରଂ ଏପରି ଏକ ମଣିଷ ଦରକାର ଯିଏ ରେସପେକ୍ଟ ଆଉ କେୟାର କରୁଥିବ। ସେ ହିଁ ତୁମ ପାଇଁ ପରଫେକ୍ଟ ହେବ। ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ସୁଖ ହାରିଯାଏ ଦୁଃଖ ପାଖରେ, ଆଉ ବନ୍ଧୁତା ହାରିଯାଏ ଅହଙ୍କାର ପାଖରେ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ଆଜିକାଲି ମଣିଷଙ୍କୁ ବୁଝିବା ବହୁତ କଷ୍ଟ, କାହିଁକିନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ଇଗୋ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଲୋକ ସବୁବେଳେ ନଇଁଯାଏ ଯିଏ ସମ୍ପର୍କଟିକୁ ହୃଦୟରୁ ଚାହୁଁଥାଏ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ସେଥିପାଇଁ ଦୁନିଆରେ କାହା ଉପରେ ଆଶା ରଖ ନାହିଁ, କାହିଁକି ନା ସମସ୍ତଙ୍କୁ ଭାବନା ସହ ଖେଳିବାକୁ ଭାରି ମଜା ଲାଗେ। ଆଜିକାଲି ଲୋକେ ବୁଝନ୍ତି କମ୍ ଆଉ ବୁଝାନ୍ତି ଅଧିକ। ସେଥିପାଇଁ ସମ୍ପର୍କ ସଜାଡ଼ି ହୁଏ କମ୍, ବିଗିଡ଼ିଥାଏ ଅଧିକ। ଦେଖିବାକୁ ଚକ୍ ଚକ୍ କିନ୍ତୁ ହୀରା ନୁହେଁ, ସେହିପରି କିଛି ଦେଖିବାକୁ ନିରୀହ କିନ୍ତୁ ହୃଦୟରୁ ଭଲ ନୁହେଁ। ଡର ଲାଗେ ସେହି ମଣିଷ ଉପରେ ଯିଏ ବାରମ୍ବାର ଧୋକା ଦେଇସାରି ପୁଣି ଥରେ ଏଇ କଥା କହିଥାଏ କି ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି। ତାଙ୍କ ପ୍ରେମ ବହୁତ ଦିନ ପର୍ଯ୍ୟନ୍ତ ରୁହେ, ଯିଏ ସାମ୍ନାବାଲାକୁ କେବେ ସନ୍ଦେହ କରେନି। ନୂଆ ପୋଷାକ, ନୂଆ ମଣିଷ ଆଉ ନୂଆ ସମ୍ପର୍କ ସବୁବେଳେ ଭଲ ଲାଗିଥାଏ, କିନ୍ତୁ ପୁରୁଣା ହେଇଗଲେ ମଣିଷ ପୁଣି ନୂଆ ଖୋଜିଥାଏ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ଏକଥା ସତ ଯେ ଯେବେ ସମ୍ପର୍କ ନୂଆ ହୋଇଥାଏ, ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ସମୟ ଭଲ ଥିଲେ ଭୁଲ ବି ମଜାରେ ଚାଲିଯାଏ, ଆଉ ସମୟ ଖରାପ ଥିଲେ ମଜା ବି ବଡ଼ ଭୁଲର କାରଣ ହୋଇଯାଏ। ଏକ କଠୋର ସତ୍ୟ, କାହାକୁ ଯଦି ଆପଣ ଅଧିକ ସୁଧାରିବାକୁ ଚେଷ୍ଟା କରିବେ, ସିଏ ଆପଣଙ୍କୁ ଶତ୍ରୁ ଭାବିନେବ। ଜୀବନରେ ସେ ସ୍ୱପ୍ନର କିଛି ମାନେ ନଥାଏ ଯାହାକୁ ପୂରା କରିବା ପାଇଁ ନିଜ ଲୋକଙ୍କ ସହ ଛଳନା କରିବାକୁ ପଡ଼େ। ଭୁଲ ଯାହାର ଥାଉ ନା କାହିଁକି, ହେଲେ ଲୁହ ସବୁବେଳେ ଠିକ୍ ଲୋକ ଆଖିରୁ ଝରିଥାଏ। ଗୋଟେ ମଣିଷର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ ଯେବେ ସେ ମଣିଷଟି ନିଜ ଜୀବନରୁ ଦୂରେଇ ଯାଇଥାଏ। ଯେତେବେଳେ ନିଜ ଖୁସିଠୁ ଅଧିକ ସାମ୍ନାବାଲାର ଖୁସି ତୁମ ପାଇଁ ବଡ଼ ହୋଇଥାଏ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ନିସ୍ୱାର୍ଥପର ଭଲ ପାଇବା, ଯେଉଁ ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ଭଲ ପାଇବା ଏକ ଏମିତି ଜିନିଷ, କଠୋରରୁ କଠୋର ମଣିଷ ବି ହାର ମାନନ୍ତି ତା ଆଗରେ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍ ଅଟେ। ଏକା ହିଁ ବିତେ ଜୀବନ। ଲୋକମାନେ ସାନ୍ତ୍ୱନା ତ ଦିଅନ୍ତି, କିନ୍ତୁ ସାଥ ଦିଅନ୍ତି ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।